Hello everyone, welcome to Tattvamasi Odia channel. So ଆଜି ଆମେ OAVS 2018 ର ପ୍ରିଭିୟସ୍ ଇୟରର କ୍ୱେଶ୍ଚିନ୍ ଯେଉଁ 15ଟା କରିଥିଲେ ଏବଂ ନେକ୍ସଟ 15ଟା ଆମେ ଆଜି ଆନାଲିସିସ୍ କରିବା ଏବଂ ତାର ପ୍ରପର ସଲ୍ୟୁସନ୍ ସହିତ ଆନାଲିସିସ୍ କରିବା। ତ ଷ୍ଟାର୍ଟ କରିନେବା। ଆପଣ ଯେଉଁମାନେ ବି କ'ଣ ଭିଡ଼ିଓକୁ ଦେଖିନାହାନ୍ତି ଆଗରୁ ପାର୍ଟ ୱାନ୍ ଭିଡ଼ିଓକୁ, ଜଲ୍ଦି ଯାଇକି ପାର୍ଟ ୱାନ୍ ଦେଖନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ମୁଁ ତାର ଲିଙ୍କ୍ ପ୍ରୋଭାଇଡ଼ କରିଛି, ଆପଣମାନେ ଯାଇକି ଦେଖିପାରିବେ। ଏବଂ ଏବେ ପାର୍ଟ ଟୁକୁ ଷ୍ଟାର୍ଟ କରିବା। ତ ପାର୍ଟ ଟୁରେ ଆମେ ଆଉ 15ଟି କ୍ୱେଶ୍ଚିନ୍କୁ ସଲ୍ଭ କରିବା, ଟିକେ ଜଲ୍ଦି ସଲ୍ଭ କରିବାକୁ ଚେଷ୍ଟା କରିବା। ଆଉ ଯେଉଁମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅତି ଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ 8 ଦିନରେ 8 ସେଟ୍ ନେଇକି ଆସିବି, ଯେଉଁଟାକି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ ରିଜନିଂରେ। ଓକେ, ଏଭ୍ରି TGT PGT ଯେଉଁମାନେ ବି OAVS ପାଇଁ ଆପ୍ଲାଏ କରୁଛନ୍ତି, ସେମାନେ ନିହାତି ଭାବରେ ଦେଖନ୍ତୁ। ନିହାତି ଭାବରେ ଆପଣଙ୍କର ଏଇ ଭିତରୁ କ୍ୱେଶ୍ଚିନ୍ ସିଓର ସର୍ଟ କ୍ୱେଶ୍ଚିନ୍ ଆସିବ ଆଉ ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ଆସିବ। ଆପଣଙ୍କ କନସେପ୍ଟ କ୍ଲିୟର ହେଇଗଲେ ଆପଣମାନେ କ୍ଲିୟରଲି କରିପାରିବେ। ଆଉ ଯେଉଁମାନଙ୍କର ଏଇ PDF ଦରକାର, ସେମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କ'ଣ ଟେଲିଗ୍ରାମ ଚ୍ୟାନେଲ ତତ୍ତ୍ୱମସୀ ଓଡ଼ିଆକୁ ଯାଇକି ଜଲ୍ଦି ଜଏନ୍ କରନ୍ତୁ, ସେମାନେ ପାଇପାରିବେ। ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ବହୁତରୁ ବହୁତ ସେୟାର କରନ୍ତୁ। ଓକେ, ଟିକେ ମୋତେ ସପୋର୍ଟ ମିଳିବ। Okay, so let us start the video. ସେ କହୁଛି ନା six friends A B C D, ଏଇଟା ଡିରେକ୍ସନର ପ୍ରୋବ୍ଲେମ୍। ସୋ ଫାର୍ଷ୍ଟ ଆମେ ସେ କହୁଛି ଯେ କ'ଣ ନା F are sitting in a row. So row problem ମାନେ ଗୋଟେ ଲାଇନ୍ରେ ସେମାନେ ବସୁଛନ୍ତି ବୋଲି କହୁଛି। ଓକେ, ତ ସେ କେତେ ଜଣ ବସୁଛନ୍ତି ନା ଛଅ ଜଣ ବସୁଛନ୍ତି। କୁଆଡ଼େ ମୁହଁ କରୁଛନ୍ତି ନା ଇଆଡ଼େ ମୁହଁ କରୁଛନ୍ତି, ମାନେ ନର୍ଥ। ମୁଁ ଆଗରୁ ବି ଡିରେକ୍ସନ ପ୍ରୋବ୍ଲେମ୍ ଆରଥରକ କହିଦେଇଥିଲି, ସବୁବେଳେ ଉପର ମାନେ ରହିବ ନର୍ଥ। ଏଇଟା ହେଲା ନର୍ଥ, ରାଇଟ୍? ଏଇଟା ହେଲା ସାଉଥ, ଏଇଟା ହେଲା ଇଷ୍ଟ, ଏଇଟା ହେଲା ୱେଷ୍ଟ। ଠିକ୍ ଅଛି, ଏତିକି ମନେ ରଖିବେ। ତ ନର୍ଥ ମାନେ କ'ଣ ସେ କହିଲା ନା ଉପରେ ବସିଛନ୍ତି। କେତେ ଜଣ ବସିଛନ୍ତି ନା 1, 2, 3, 4, 5, ଆଉ ଜଣେ, 6 ଜଣ ବସିଛନ୍ତି। ଠିକ୍ ଅଛି, ଓକେ। ନା ତା କ୍ଲୁ ଦେଖିବା ନା C is sitting between A and D. ଧର ଏଇଠି ସି ବସିଛି, ଆମେ ଦେଖିବା। ତାହେଲେ ସେ କହୁଛି କ'ଣ ନା ଏ ଆଉ ଡି ଭିତରେ କିଏ ବସିଛି ନା ସି ବସିଛି, ରାଇଟ୍? ତାପରେ D is not at any end of the row, ମାନେ ସେ ଡି କ'ଣ ନା ଏପଟ ରୋ ମଝିରେ ନା ଏପଟ ରୋରେ ଲାଷ୍ଟ ନାହିଁ କି ଏପଟ ରୋରେ ଲାଷ୍ଟ ନାହିଁ, ଆମର ବି ନାହିଁ। ଯଦି ଆମେ ନେଇଥାନ୍ତେ ଏଠି ଧରନ୍ତୁ ଫର ଏକ୍ଜାମ୍ପଲ୍ ମୁଁ ନେଇଥାନ୍ତି, ଏଇଠି ବସିଛି ଡି ଆଉ ଏଇଠି ବସିଛି ସି, ଏଇଠି ବସିଛି ଏ। ଟିକେ ଆମକୁ ପଢ଼ିକି ନେବାକୁ ପଡ଼ିବ। ତାହେଲେ ଏଇଟା ଭୁଲ ହେଇଯାଇଥାନ୍ତା, କାହିଁକି ନା ଏଇଟା ରାଇଟ୍ ଏଣ୍ଡରେ ବସି ପଡ଼ିଲା ଡି, ତ ଏଇଟା ଟିକେ କ'ଣ ନା ଭୁଲ ହେଇଯାଇଥାନ୍ତା। ତେଣୁ ଆମେ ଠିକ୍ ନେଇଛେ, ତେଣୁକରି ଆମର ଆଉ କିଛି କ'ଣ ଆବଶ୍ୟକତା ହିଁ ନାହିଁ ଭାବିବା ପାଇଁ। ଓକେ, ଠିକ୍ ଅଛି। ତାପରେ ଦେଖିବା କ'ଣ କହୁଛି। ତାପର କ୍ଲୁ କହୁଛି ଯେ ନା କ'ଣ କହୁଛି ନା D is not an end ସଲା, B is sitting immediate right to E. Okay, ଯଦି ବି କ'ଣ କହୁଛି ନା ବି କହୁଛି ଯେ ଇମିଡ଼ିଏଟ୍ ରାଇଟ୍ ଟୁ ଇ, ତା ମାନେ ନିଶ୍ଚୟ କ'ଣ ନା ଇଟା ଏଇଠି ରହିଲା, ଆଉ ତ ପ୍ଲେସ୍ ନାହିଁ ନା, ଆମେ ଏଇଠି ତାକୁ ବସିବା। B is sitting immediate right to E. Okay, F is not at the right end, ମାନେ ଏଫ୍ ଗୋଟେ ଏଣ୍ଡରେ ବସିଛି କିନ୍ତୁ ରାଇଟ୍ ଏଣ୍ଡରେ ନୁହଁ, ତାମାନେ ଏଠି ତ ବସିନି, ମାନେ ଏଇଠି ହିଁ ହେବ ଏଫ୍। ଆମକୁ ଅଲରେଡ଼ି ଆନ୍ସର ମିଳିସାରିଲାଣି ଏଇଠି। ଏଇଟା ହେଲା ତାର ସିଟିଂ ଆରେଞ୍ଜମେଣ୍ଟ। ଓକେ, ଏଇଟା ହେଲା, ଏଇଟା କେଉଁ ପ୍ରୋବ୍ଲେମ୍ ନା ସିଟିଂ ଆରେଞ୍ଜମେଣ୍ଟ ପ୍ରୋବ୍ଲେମ୍। ତ ସେ ପଚାରିଛି କ'ଣ ନା who is at the extreme left. ଆମର ଏକ୍ସଟ୍ରିମ୍ ଲେଫ୍ଟରେ କିଏ ବସିଛି ନା ଏଫ୍। ବହୁତ ଇଜି ପ୍ରୋବ୍ଲେମ୍ ଥିଲା ଆକ୍ଚୁଆଲି, ଆଉ ଟିକେ ଡିଫିକଲ୍ଟ ପ୍ରୋବ୍ଲେମ୍ ବି ପକାଏ, ତ ଆପଣମାନେ ପ୍ରାକ୍ଟିସ୍ କରିଦେଇଥିବେ। ଆଉ ଦୁଇ ତିନିଟା ବି ପଡ଼ିବ ନିଶ୍ଚୟ, ଆମେ ଦେଖିନେବା। ଓକେ, ସେ କହୁଛି କ'ଣ ନା embellishing the truth occurs when a person adds imaginary details to true stories. ମାନେ embellishing the truth ର ମାନେ କ'ଣ ନା imaginary details to true story ଯେତେବେଳେ ଜଣେ ଆଡ୍ କରେ। ସେ କହୁଛି which situation below is the best example of embellishing the truth? କ'ଣ ନା the vendor describes the house which is 11 blocks away from the ocean as a prime waterfront property. Okay, ସେ କହୁଛି ଯେ ଗୋଟେ ଭେଣ୍ଡର ଡେସ୍କ୍ରାଇବ୍ କରୁଛି କ'ଣ ନା 11 ବ୍ଲକ୍ ଆୱେ, ମାନେ 11ଟା ବ୍ଲକ୍ ଆୱେ ହେଇଥିବ କୋଉଠୁ ନା ଓସନ୍, ସମୁଦ୍ରରୁ 11ଟା ବ୍ଲକ୍ ଆୱେ ହେଇଥିବ as a prime water front. Already ତ 11ଟା ବ୍ଲକ୍ ହେଲାଣି, ତାହେଲେ ସେ ପ୍ରାଇମ୍ ୱାଟର ଫ୍ରଣ୍ଟ ପ୍ରପର୍ଟି ହେବ କେମିତି? 11ଟା ବ୍ଲକ୍ ପଳେଇଲାଣି, ତ ଏଟାକୁ ହୋଲ୍ଡରେ ରଖିବା। ସେ କହୁଛି the cricket coach says it is likely that only the most talented players will get a college scholarship. ଏଟାର ଭ୍ୟାଲିଡିଟି ଅଛି, ରିଲାଏବିଲିଟି ମଧ୍ୟ ଅଛି ୟାର, ତେଣୁକରି ଏଇଟା ହେବ ନାହିଁ। ସେ ଆମକୁ କହିଛି ଗୋଟେ ପବନ କରୁଥିବ, ଯେଉଁ ଆମେ ଓଡ଼ିଆରେ ଯେଉଁଟା କହିଛେ ଯେ ପବନ କରୁଥିବ ଯିଏ, ଏଇଟାକୁ ସେ ପବନ କରୁଛି। ଏମ୍ବେଲିସିଂ ଦ ଟ୍ରୁଥ୍ ମାନେ କ'ଣ ନା imaginary details to the true story. ଗୋଟେ ଟ୍ରୁ ଷ୍ଟୋରିଜକୁ ସେ ଇମାଜିନାରୀ ଡିଟେଲ୍ସ ଦେଉଛି, ମାନେ ସେ ଭାବୁଛି ସେଇଟା ଅଛି ନା ନାହିଁ ଆମେ ଜାଣିନେ, କିନ୍ତୁ ସେ ଆଗୁଆ ପବନ କରିଦେଉଛି ଯେ ହଁ ସେଇଟା ଏମିତି ଗୋଟେ ଅଛି, ସେଠି ଗୋଟେ ସେଇଟା ଥିବ, ତେଣୁକରି ଗୋଟେ ସମୁଦ୍ରଟେ ଅଛି ତା ସାମ୍ନାରେ 11ଟା ବ୍ଲକ୍ ଛାଡ଼ିକି, ସେ ହଉ ବା ନ ହଉ ସେଇଟା ପଛ କଥା, କିନ୍ତୁ ସେ ଗୋଟେ ଇମାଜିନାରୀ ଡିଟେଲ୍ସ ଦେଉଛି। ତାପରେ କ'ଣ କହୁଛି ନା Gita goes to the theatre and tells co-workers that she thought that play was horrifying. କ'ଣ କହିଲା ନା Gita goes to the theatre, she tells her co-workers, sorry, co-workers that she thought the play was horrifying. ମାନେ ସେ ଭାବୁଛି, ଏଥିରେ ବି ଅଛି, ଯେହେତୁ ଗୀତା ଯାଇଥିଲା ଏଥିରେ କିଛି ମାନେ କ'ଣ ସେ ତାକୁ କିଛି ଇମାଜିନାରୀ ଡିଟେଲ୍ସ ଦେଖାଉନି। During the job interview conducted at a reputed educational institute, Ram, who has been teaching elementary school for 10 years, described himself as a very experienced teacher. କାହିଁକି ନା ସେ ଏଠି 10 ବର୍ଷ ହେଲା ପଢ଼ଉଥିଲା, ତେଣୁକରି ସେ ଏକ୍ସପିରିଏନ୍ସ ଟିଚର କହିଲା। ଏଥିରେ ବି କିଛି ଇମାଜିନାରୀ ଡିଟେଲ୍ସ ନାହିଁ, ତେଣୁକରି ଫାର୍ଷ୍ଟ ପଏଣ୍ଟରେ ହେଉଛି ଇମାଜିନାରୀ ଡିଟେଲ୍ସ, ତେଣୁକରି ଆନ୍ସର କ'ଣ ନା ଫାର୍ଷ୍ଟ ପଏଣ୍ଟ ହେବ। ଓକେ, ଏବେ ବ୍ଲଡ ରିଲେସନ୍ ଆସିଲା। କହୁଛି the pointing to a photograph, Kajal said she is the aunt of my brother's sister. Who is the person in the photograph related to Kajal? Okay, first ଆମେ ଦେଖିବା କ'ଣ ଇଜି କ୍ୱେଶ୍ଚିନ୍। କାଜଲ କହିଲା କ'ଣ ନା କାଜଲ କହୁଛି ଯେ ସେ ସି is the ଆଣ୍ଟ, ଯେଉଁ ଫଟୋଗ୍ରାଫ ଅଛି ସେ ଆଣ୍ଟ କାର ନା କାଜଲର, ନାଇଁ କାଜଲର ଆଣ୍ଟ ବୋଲି କହିନି ସେ, sorry, she is the aunt of my brother, ମାନେ କାଜଲର ଭାଇ ଯିଏ, ଧର ଇଏ କାଜଲର ଭାଇ, ଓକେ, କାଜଲର ଭାଇର ଭଉଣୀ, ଭାଇର ଭଉଣୀ ଇଏ ଧର କାଜଲର ଭଉଣୀ, ସରି କାଜଲର ଭାଇର ଭଉଣୀ କ'ଣ କାଜଲର କ'ଣ ହବ ନା ଭଉଣୀ, ଇଏ ବି ସେଇ ସିଷ୍ଟର ହବ ନା। ୟାର ଆଣ୍ଟ, ୟାର ଯିଏ ଆଣ୍ଟ ହବ ସେ ନିଶ୍ଚୟ ତା ଭାଇର ବି ଆଣ୍ଟ ହବ ଆଉ ୟାର ବି ଆଣ୍ଟ ହବ, ତେଣୁକରି ଆନ୍ସର କ'ଣ ନା ଆଣ୍ଟ। ଠିକ ଅଛି, କ୍ଲିୟର। ନେକ୍ସଟ ଯିବା। Consider the following series B C D B C D hashtag D 1 2 A Z ଯାହା ବି ଦେଇଛି। In the series consider the only numbers, then in the resultant series find out many numbers occurs only twice. କେତେଟା ନମ୍ବର ଏଇଥିରେ ଯୋଉ ଅଛନ୍ତି, କେତେଟା ନମ୍ବର ଦି ଥର ଅଛନ୍ତି ଟିକେ ଚେକ୍ କରିବେ। 1 ଅଛି, ଏଠି ଗୋଟେ ଅଛି 2, ଏଠି ଅଛି 3, ତିନି ଥର ହେଇଗଲା, ତେଣୁକରି 1ଟା ହବ ନାହିଁ। ତାପରେ 2 ଅଛି, ଆଉ କାହିଁ 2 ଅଛି, ଆଉ ନାହିଁ, 2 ଗୋଟେ ପାଇଗଲେ। ତାପରେ 4 ଅଛି, ଏଠି ବି 4 ଅଛି, ଏଇ ସିରିଜରେ ଅଛି, ଏଠି ନାହିଁ, ତେଣୁକରି ଇଏ ହେଇଗଲା 4 ଗୋଟେ। ତାପରେ 3 ଅଛି, ଦେଖିଦେବା 3 ଅଛି କି ନାହିଁ, ହଁ ଏଇଠି ଅଛି, ତାହେଲେ 3 ବି ହେଲା 3। 5 ଅଛି, ଏଇଠି ଅଛି 5 ହେଇଗଲା, 4ଟା ପାଇଗଲେଣି। ତାପରେ 0 ଅଛି, 0 ବି ଗୋଟେ ନମ୍ବର ଅଛି, ଏଠି 2, ଏଠି ଏଇଟା 0 ନୁହେଁ, ଏଇଟା 0 ଜମା ନୁହେଁ, ତେଣୁକରି 0, 1 2 3 4 5। ତାପରେ 7 ଅଛି, ନାହିଁ, 7 ହେବନି, 1 ତ ଗଲା। 9, 9 ଟିକେ ଦେଖିବା ଅଛି କି 9 ନାହିଁ, 8 ନାହିଁ, ଆଉ କେହି ନାହାନ୍ତି, ତାହେଲେ 1 2 3 4 5, 5 ହେଉଛି ରାଇଟ୍ ଆନ୍ସର। କ୍ଲିୟର? ଓକେ, ସେ କହୁଛି ଏଇଟା ଟିକେ ପୁଣି ସିଟିଂ ଆରେଞ୍ଜମେଣ୍ଟ କ୍ୱେଶ୍ଚିନ୍ ଆସିଲା। ସିଟିଂ ଆରେଞ୍ଜମେଣ୍ଟ କ୍ୱେଶ୍ଚିନ୍ କ'ଣ କହୁଛି ନା ଗୋଟେ Rajamouli Singh has 7 sons namely A B C D F G who are sitting around a circular dining table. ମାନେ ସର୍କୁଲାରି ସେମାନେ ବସିଛନ୍ତି, ଗୋଟେ ସର୍କୁଲାର ଡାଇନିଂ ଟେବୁଲ ଏଇଟା ଧରନ୍ତୁ, ବହୁତ ବଢ଼ିଆ ଗୋଲଟେ ହେଇଛି, ଟିକେ ଆଡ଼ଜଷ୍ଟ କରିନେବେ। ଆକ୍ଚୁଆଲି 7 ଜଣ ବସିଛନ୍ତି, 1 2 3 4 5 6 7, 7 ଜଣ ବସିଛନ୍ତି। କୁଆଡ଼େ ନା ସବୁ ସେଣ୍ଟରକୁ, ଇଆଡ଼େ all faces to this center, okay, ଇଆଡ଼େ ବସିଛନ୍ତି। କ'ଣ କହୁଛି ସିଏ ନା who are sitting around the circular table facing the center having the lunch. Okay, is neighbor of A and D. ଧର ଏଇଟା ହେଉଛି ଆମର E, okay, ଏ ଯଦି E ହେଉଛି, ସେ କହୁଛି ନେଇବର, A ର ବି ନେଇବର ହେଇଥିବ ଆଉ D ର ବି ନେଇବର ହେଇଥିବ, ତା ମାନେ ମଝିରେ ଅଛି ନିଶ୍ଚୟ। A ର ବି ନେଇବର ହେଇଥିବ ଆଉ D ର ବି ନେଇବର ହେଇଥିବ, ତା ମାନେ ମଝିରେ ଅଛି। G is not between F and C. ସେ କହୁଛି G ଗୋଟେ ଅଛି ଯୋଉଟା କି not between F ଆଉ C। ଧର ଆମେ ଏଠି F ଆଉ ଏଠି F ନେଲେ, ଏଠି C ନେଲେ, ଠିକ ଅଛି। ତାହେଲେ G ଟା କ'ଣ ନା not between, ମାନେ G ଟା ନାହିଁ ମାନେ ଆଉ ଗୋଟେ ଜିନିଷ କ'ଣ ଅଛି, କିନ୍ତୁ G ଟା between ରେ ନାହିଁ, ତା ମାନେ ସାଇଡ୍ ରେ ଅଛି। ଇଜ ତାପରେ F is On the immediate right of A. ଆଚ୍ଛା, F is on the immediate right. ଆମେ ଟିକେ ଏଇଠି ଭୁଲ କରିଛେ କ'ଣ ନା ଆମେ ଏଇଠୁ ବର୍ତ୍ତମାନ ପାଇଁ ହଟେଇବା କାହାକୁ ନା ଡି। ସେ କାହିଁକି କହୁଛି, କାହିଁକି ରାଇଟ୍ରେ ଆସିବ ଏଫ୍, ତା ମାନେ ଏଇଠି ଆମକୁ ରଖିବାକୁ ପଡ଼ିବ କାହାକୁ ନା ଏ ଏଠି ରହିବ। ଓକେ, ଟିକେ ହଟେଇଦେବା ଏଇଠି। ହଁ, ଏବେ ହେଇଯିବ। ଏଇଠି ଯଦି ଆମେ ରଖୁଛେ ଡି କୁ, ସେଠି ରଖୁଛେ ଏ କୁ, ତାହେଲେ ଏଠି ଯିଏ ପର୍ସନଟା ରହିବ ସିଏ କ'ଣ ହେଇଯିବ ନା ଏଫ୍। କ୍ଲିଅର ହେଇଗଲା ଏବେ? ଏଫ୍ is immediate right, ୟାର ରାଇଟ୍ରେ ଏଫ୍ ରହିଲା। ଏଠି କିଏ ରହିଛି ନା ସି, ତାହେଲେ ଏଠି କିଏ ରହିବ ଆଉ ବଳିଲା କିଏ ନା ବି। କ୍ଲିଅର? ଏଇଟା ହେଲା ସିଟିଂ ଆରେଞ୍ଜମେଣ୍ଟ। ତାପରେ କ'ଣ କହୁଛି ନା which of the following combination has the person sitting ଆଡଜେସେଣ୍ଟରେ କିଏ ଅଛନ୍ତି to each other from left to right. Left to right ମାନେ ବାଁ ପଟୁ, ମାନେ ଏମିତି ଯିବା ଆମେ, ଏମିତି ଏଇ ଡିରେକ୍ସନରେ ଯିବା ବୋଲି ସେ କହୁଛି। ଇନ୍ ଅର୍ଡର ଆଜ୍ ଗିଭିନ୍। ଆଚ୍ଛା, ଏଇଠି ଯେଉଁ ଅର୍ଡର ଦେଇଛି ଫାର୍ଷ୍ଟ ଆମେ ଦେଖିବା EDG। ଆମେ ଅନ୍ୟ ଅପସନକୁ ଫାର୍ଷ୍ଟ ଦେଖିଦେବା। ଏଇଟା ତ ଆମେ ଜାଣି ସାରିଲେଣି ଯେହେତୁ ଗ୍ରୀନ୍ ଟିକ୍ ଅଛି ଏଇଟା ଆନ୍ସର ହେବ, ତଥାପି ଦେଖିଦେବା। EDG, EDG ଆଡଜେସେଣ୍ଟ ଅଛନ୍ତି କିନ୍ତୁ କେଉଁ ଡିରେକ୍ସନରେ ଅଛନ୍ତି? ଏ ଡିରେକ୍ସନ ଅଛନ୍ତି, ତେଣୁକରି ଏଇଟା ହବ ନାହିଁ। CDG ଜମା ଆଡଜେସେଣ୍ଟ ନାହାନ୍ତି, ହବ ନାହିଁ। ଲାଷ୍ଟ ଅପସନଟା କ'ଣ ଦେଇଛି ନା BGC, BGC ବି ଆଡଜେସେଣ୍ଟ ନାହାନ୍ତି, ଏଠି ଅଛନ୍ତି ଅଲଗା ମଝିରେ BCG ଆଡଜେସେଣ୍ଟ। ତାହେଲେ ରାଇଟ୍ ଆନ୍ସର କ'ଣ ନା FBC। ଏଇଠି କ୍ଲିୟରଲି ଆମକୁ ଜଣାପଡ଼ିଯାଉଛି FBC ଏଇ ଡିରେକ୍ସନ ଅଛି, ଆମ ଡିରେକ୍ସନଟା ଏଇଆ ତ ଆଉ କ'ଣ। ଠିକ୍ ଅଛି, କ୍ଲିୟର। ନେକ୍ସଟ ଯିବା। Identify the odd one route out, sorry, odd one out. କ'ଣ ନା ଅଡ୍ ୱାନ୍ ଆଉଟ୍କୁ କ'ଣ କରା ନା ହ୍ୱିଟ୍, ରାଇସ୍, ମେଜ୍ ଏ ତିନିଟା ଯାକ ଗଲା ହାରି ଗୋଟିଏ ଜାତିର ଜିନିଷ, କିନ୍ତୁ ଅଏଲ୍ ସିଡ୍ଟା ଅଲଗା, ତେଣୁକରି ରାଇଟ୍ ଆନ୍ସର କ'ଣ ନା ଅଏଲ୍ ସିଡ୍। କ୍ଲିୟର? ବହୁତ easy question. Identify the odd, ପୁଣି ଥରେ ସେଇ ଅଡ୍ ୱାନ୍ ଆଉଟ୍ ଦେଲା ନା କଫି। କଫି ଗୋଟେ ଖାଇବା ଜିନିଷ, ଟି ଗୋଟେ ଖାଇବା ଜିନିଷ, କୋକୋନଟ୍ ଗୋଟେ ଖାଇବା ଜିନିଷ, କଟନ୍ କିନ୍ତୁ ଖାଇବା ଜିନିଷ ନୁହଁ, ତେଣୁକରି ସେଟା ହେଲା answer. Okay, cotton is the right answer. Which of the option is an essential part for facsimile? Sorry, facsimile. Facsimile ମାନେ କ'ଣ? ଫେସିମାଇଲର ମାନେ ଯଦି ଆମେ ଜାଣିଯିବା ତାହେଲେ ହିଁ ଆମେ କ'ଣ ଏଇ ଆନ୍ସରଟାକୁ ଦେଇପାରିବା, ନହେଲେ ଜାଣିପାରି ଯଦି ଆମେ ଜାଣିନାହେଁ ତାହେଲେ ହବନି। ତ ଫେସିମାଇଲର ମାନେ ଫାଷ୍ଟ ଆମେ ଦେଖିବା କ'ଣ। ଯେଉଁମାନେ ପଢ଼ିଥିବେ ଜାଣିଥିବେ, ଯେଉଁମାନେ ନ ପଢ଼ିଥିବେ ମାନେ ଧରନ୍ତୁ ଏଇଟା ବି ଆମେ ଏଇଟାକୁ କହିପାରିବାନି ଯେ ଏଇଟା ଆମର ଦୋଷ ବୋଲି। ଆମେ ବହୁତ ଏମିତି ଯଦି କେଉଁଠୁ ୱାର୍ଡ଼ ବହୁତ ଅଛି, ତେଣୁ ଯଦି ସେ କେଉଁ ଭିତରୁ ପକାଇଦେଲା ଆମେ କରିପାରିବାନି। ଏଇଟା ଲକ୍ ଉପରେ ଡିପେଣ୍ଡ କରୁଛି। ଯଦି ଆପଣମାନେ ଜାଣିଥିବେ ଜାଣିଥିବେ, ଯଦି ନ ଜାଣିଥିବେ ଜାଣି। ତାହେଲେ ସେ କହୁଛି ଯେ ଫେସିମାଇଲ୍ ଯେଉଁ ରହିଲା, ଓକେ, ଫେସିମାଇଲ୍ ୟାର ମାନେ କ'ଣ ନା ୟାର ମାନେ ହେଉଛି କ'ଣ ନା ଏକ୍ଜାକ୍ଟ କପି। ଓକେ, ମନେ ରଖିଥାନ୍ତୁ, କାଳେ ଆସିବ। ମୋତେ ତ ଲାଗେନି ଯେ ଏଇ କୋଶ୍ଚିନ୍ଟା ରିପିଟ୍ ହେବ, ଏଇଭଳି କୋଶ୍ଚିନ୍ ପଡ଼ିପାରେ କିନ୍ତୁ ଏଇଟା ପଡ଼ିବନି। ଏକ୍ଜାକ୍ଟ କପି, ଏକ୍ଜାକ୍ଟ କପିଟା କ'ଣ? ଧର ସେ ଗୋଟେ ଜିନିଷ ଦେଇଛି ଆମକୁ, ତାହେଲେ ଏକ୍ଜାକ୍ଟ କପିଟା କ'ଣ ନା ୱାର୍ଡ଼, ସେ ୱାର୍ଡ଼ଟାକୁ ଫେସିମାଇଲଟା ୱାର୍ଡ଼ଟା କ'ଣ ଗୋଟେ ଏକ୍ଜାକ୍ଟ କପି ହେବ ନାହିଁ। ପିକ୍ଚର, ପିକ୍ଚରଟା ହେଇପାରେ, କିନ୍ତୁ ଯଦି ପିକ୍ଚରରେ ଆନିମେସନ୍ ଥିବ, ଧରନ୍ତୁ ଗୋଟେ ଲୋକର ଫେସିମାଇଲ୍ ସେ ଦେଇଥିବ, ଗୋଟେ ଲୋକର ଫେସିମାଇଲ୍ ଦେଇଥିବ, କିନ୍ତୁ ସେଠି ଗୋଟେ ପିକ୍ଚରରେ ଦେଇଦେଲା ଆନିମେସନ୍, ଆନିମେସନ୍କୁ ଆମେ ପିକ୍ଚର ମଧ୍ୟ କହିପାରିବା, କିନ୍ତୁ ସେଇଟା ଏକ୍ଜାକ୍ଟ କପି ହେବନି, ଲାଇନ୍ସ ତ ହେବ ନାହିଁ। ଇମେଜ୍ ମାନେ ସେ ଲୋକର ଫଟୋଟାକୁ ଆମେ ଉଠେଇଛେ, ତାହେଲେ ସେଇ ଯେଉଁ ଫଟୋ ଇମେଜଟା କ'ଣ ନା ଆନିମେସନ୍, ଏ ସରି କ'ଣ ନା ଫେସିମାଇଲ୍ ହେବ, ତେଣୁକରି image is the right answer. ନେକ୍ସଟକୁ ଯିବା। ଓକେ, ନେକ୍ସଟ କହୁଛି କ'ଣ ନା letter of a word have been jumbled up and numbered. Choose the option which gives the correct order of the letter as indicated by the number to form the word. ଆଚ୍ଛା, ଆମେ ଏଇଠୁ ଯୋଉ ନମ୍ବର ଦେଇଛି ଏଇଠୁ ୱାର୍ଡ କ'ଣ ଫର୍ମ ହେଉଛି, ଏଇ ଯୋଉ ଦେଇ ଆମର ଅପସନ୍ ଦେଇଛି ସେଇଥିରୁ ଆମେ ଡାଇରେକ୍ଟ ୱାର୍ଡ ଫର୍ମ କରିବା, ଯୋଉଟା ଠିକ୍ ଶୁଭୁଥିବ ସେଇଟା ଠିକ୍ ହେବ। 3ରେ କ'ଣ ଦେଇଛି ନା ଇ, 5 ମାନେ କ'ଣ ନା ଆର୍, 2 ମାନେ କ'ଣ ନା ଏଲ୍, 1 ମାନେ କ'ଣ ନା I, 4 ମାନେ କ'ଣ ନା ଟି, 6 ମାନେ କ'ଣ, ସରି 4 ମାନେ କ'ଣ ନା ଇ, ସରି ସି, ଟି, 6 ହେଲା ଟି। ଏର୍ଲିକ୍ କିଛି ଅଛି ନାହିଁ। ତାପରେ କହୁଛି ନା 5, 5ରେ କ'ଣ ନା ଆର୍, 3 କ'ଣ ଦେଇଛି ନା ଇ, 2 କ'ଣ ଦେଇଛି ନା ଏଲ୍। ତାପରେ 4 କ'ଣ ଦେଇଛି ନା ସି। 1 କ'ଣ ଦେଇଛି ନା I T. ରେଲସିଟ୍ କିଛି ନାହିଁ। 5 3 2 1 T C. ରେଲିଟିସ୍ କିଛି ନାହିଁ। 5 3 ସେଇ ଏଗେନ୍ ପୁଣି 5 3 2 1 C T. Relict ଗୋଟେ ଅଛି, ତେଣୁକରି ଏଇଟା ହେଉଛି ରାଇଟ୍ ଆନ୍ସର, ରେଲିକ୍ଟ। ଏମିତି ବାହାର କରିଦେବେ ଆପଣମାନେ, ଆଉ ଯାହା ବି ଦେଇଥିବେ ସେଠି ବାହାର କରିଦେବେ। ଓକେ, ବାହାର କରିଦେଲେ ଆପଣମାନେ ଜାଣିପାରିବେ। ଓକେ, ଏବେ କହିଲା ଯେ କ'ଣ ନା observe the following table and fill the missing data. କ'ଣ ଅବଜର୍ଭ ଫଲୋଇଂ ଟେବୁଲ୍ ଅଛି ନା 9 7 2 6 ଡି। ଆଚ୍ଛା, ଏଇଠି କ'ଣ ସର୍ଟ ଟ୍ରିକ୍ ଆମେ ୟୁଜ୍ କରିପାରିବା? ଫାର୍ଷ୍ଟ ଦେଖିବା, ଫାର୍ଷ୍ଟ ଆମେ ଦେଖିବା ଯେ ଆଡିସନ୍ କରିବା। ଆଡିସନ୍ କଲେ କିଛି ରିଲେସନ୍ ଆସୁଛି କି? 9 7 16, ନା ଆସୁନି। ମଲ୍ଟିପ୍ଲିକେସନ୍ରେ କିଛି ଆସୁଛି କି? ନା। 9 7 63। ମଲ୍ଟିପ୍ଲିକେସନ୍ ଆଉ ଡିଭିଜନ୍ ଛାଡ଼ି ଦିଅନ୍ତୁ, ଡିଭିଜନ୍ ଆସିପାରିବ କ'ଣ, ଡିଭିଜନ୍ ଛାଡ଼ି ଦିଅନ୍ତୁ, କାହିଁକିନା ହେଉନାହିଁ ଡିଭାଇଡ଼। ତେଣୁକରି ଆଡିସନ୍ ଆଉ ସବଷ୍ଟ୍ରାକ୍ସନ୍ ବିଷୟରେ ଦେଖିବା ନା କ'ଣ ନା 9 minus 7, right? 9 minus 7 କେତେ? 2। 16 ଆଉ 2 ଭିତରୁ କିଏ ରିଲେଟ୍ କରୁଛି କାହାକୁ ନା ବି। ନିଶ୍ଚୟ 2 ରିଲେଟ୍ କରୁଛି। କ'ଣ ଆଲଫାବେଟ୍ ଅନୁସାରେ ଗଲେ ଫାର୍ଷ୍ଟ ହେଉଛି ଏ ହେଲା 1, ବି ହେଉଛି 2। କ୍ଲିୟର? ତେଣୁକରି ଏଇଟା ହିଁ ରିଲେଟ୍ କରୁଛି। ଗଲା ଏଇଟା ସେମିତି 2 ଆଉ 6, 2 ମାଇନସ୍ 6 ବା 6 ମାଇନସ୍ 2 ତାକୁ ଆମେ ନେଇପାରିବା, ରାଇଟ୍? 6 ମାଇନସ୍ 2 କେତେ ନା 4, ରିଲେଟ୍ କରୁଛି ଡି କୁ, ୟେସ୍। 6 ମାଇନସ୍ 7 ବା 7 ମାଇନସ୍ 6 1, ରିଲେଟ୍ କରୁଛି ଏ କୁ। 8 ମାଇନସ୍ 6 ପୁଣି 2, 7 ମାଇନସ୍ 2 5, ଇ କୁ ରିଲେଟ୍ କରୁଛି। 8 ମାଇନସ୍ କେତେ ହେଲେ ଏ ହେବ? 8ରୁ କ'ଣ ଦୁଇଟା ଅପସନ୍ ଆମର ହେଇପାରିବ, ଠିକ୍ ଅଛି। କ'ଣ କ'ଣ ନା ଆମର ଏଇଠି ହେଇପାରିବ କ'ଣ ନା 9 ଲେଖିପାରିବା ଆମେ ଆଉ 7 ଲେଖିପାରିବା। ଓକେ, ଏଇ ଦୁଇଟା ଅପସନ୍ ହିଁ ହେଇପାରିବ। ତ 9 ଯେହେତୁ ନାହିଁ, ଅଛି କ'ଣ ନା 7, ତେଣୁକରି ଆମର ଆନ୍ସର ହେଲା କେତେ? 7। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଯେଉଁମାନେ ବି ଏଇ PDF ଦରକାର ଅଛି ସେମାନେ ମୋତେ ଏଇ ଚ୍ୟାନେଲରେ ମେସେଜ କରନ୍ତୁ ବା ଏଇ ଚ୍ୟାନେଲକୁ ଜଏନ୍ କରନ୍ତୁ, ମୁଁ ସେଥିରେ PDF ଛାଡ଼ିଦେବି। Clear? Which of the given option is an essential part of election? Nation, nation, campaign, campaign ନଥିଲେ ବି ଇଲେକ୍ସନ୍ ହେଇପାରିବ। ଓକେ, ପ୍ରାଇମ୍ ମିନିଷ୍ଟର ନଥିଲେ କିଛି ଆବଶ୍ୟକତା ନାହିଁ। ନେସନ୍, ଧର ଆମର ନେସନ୍ ନାହିଁ, ଷ୍ଟେଟ୍ରେ କ'ଣ ଇଲେକ୍ସନ୍ ହେଉନି ନା ଜିଲ୍ଲାରେ ଆମର ଇଲେକ୍ସନ୍ ହେଉନି? ହେଉଛି, ଡିଷ୍ଟ୍ରିକ୍ଟରେ ବି ଇଲେକ୍ସନ୍ ହେଉଛି। ତେଣୁକରି ଫାର୍ଷ୍ଟ ଜିନିଷ ହେଉଛି ଭୋଟର। ଯେଉଁଠି ସମସ୍ତେ ଦେଖିବେ ଯେତେ ନେତା ଆସିବେ ସମସ୍ତେ ଆଗେ ଭୋଟରଙ୍କ ପାଖକୁ ପହଞ୍ଚିବେ। ଭୋଟର ହେଉଛି ମେନ୍ ପ୍ରାୟୋରିଟି ବା ଇସେନ୍ସିଆଲ ପାର୍ଟ ଆମେ ତାକୁ କହିପାରିବା। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The two words are given below are related to each other in a certain way. From the option, select the pair of words that are related to each other or other in same way as the. Okay, ବଢ଼ିଆ କଥାଟେ ଦେଇଛି ଏଠି। ଓକେ, ସେ କହୁଛି କ୍ୟୁବା, କ୍ୟୁବା, କ୍ୟୁବା ଆଉ କ'ଣ ଦେଇଛି ନା ହବାନା। କ୍ୟୁବା ମାନେ କ'ଣ? କ୍ୟୁବା ଗୋଟେ ଦେଶର ନାଁ, ରାଇଟ୍? ହଁ ନା ନାଇଁ? ଦେଶର ନାଁ। ତାହେଲେ ସେ ଦେଶର ନାଁ କ୍ୟୁବାଟା କ'ଣ ନା ଦେଶର ନାଁ ହେଲେ ହବାନା। ହବାନା ହେଉଛି ତାର କ୍ୟାପିଟାଲ। ଓକେ, ତାର କ୍ୟାପିଟାଲ କାହାର ନା ହବାନା ହେଉଛି କ୍ୟୁବାର କ୍ୟାପିଟାଲ କ'ଣ ନା ହବାନା, ରାଇଟ୍? ତାପରେ ଦେଖିବା ଡେନମାର୍କ। ଡେନମାର୍କର କ'ଣ ଓଟା କ୍ୟାପିଟାଲ ନା? ଡେନମାର୍କର କ୍ୟାପିଟାଲ କିଏ କହିପାରିବ ନା କୋପେନହାଗେନ୍ ବା ହାଜେନ୍। କୋପେନହାଜେନ୍ ହେଉଛି କ'ଣ ନା ଡେନମାର୍କର କ୍ୟାପିଟାଲ, ରାଇଟ୍? ନରୱେର କ୍ୟାପିଟାଲ ଅସ୍ଲୋ, ଠିକ୍ ଅଛି ଏଇଟା। ଓକେ, ତାପରେ ଆଉ ଟିକେ ଦେଖିଦେବା ଆମର କ'ଣ ଅପସନ୍ ଦେଇଛି ନା ରଷିଆ। ଏଇଠି ରଷିଆର କ୍ୟାପିଟାଲ କ'ଣ ନା ଏଇଟା ମସ୍କୋ। ମସ୍କୋ ହେଉଛି ରଷିଆର କ୍ୟାପିଟାଲ। ଲିସବନଟା କାହାର କ୍ୟାପିଟାଲ ନା ପର୍ତ୍ତୁଗାଲ। ଏଇଟା କ୍ରସ୍ ଦେଇଦେଇଛି ଆଉ, ତେଣୁକରି ଆମର ରାଇଟ୍ ଆନ୍ସର ଏଇଟା। ଓକେ, ନେକ୍ସଟ କହୁଛି find the odd one out. Find the odd one out. D4 23, D ର ନମ୍ବର ହେଉଛି 4, ଡବ୍ଲ୍ୟୁ ର ନମ୍ବର ହେଉଛି 23, ଏଚ୍ ର ନମ୍ବର 8, ଏସ୍ ର 19, ଠିକ୍ ତ ଅଛି। ତାହେଲେ କ'ଣ ଅସୁବିଧା ହେଲା? ଏମ୍ ର ନମ୍ବର ହେଉଛି 13, ଏନ୍ ର ନମ୍ବର ହେଉଛି କେତେ? 14। ସବୁ ତ ଠିକ୍ ଅଛି। କେ ର ନମ୍ବର ବି 11, ଓ ର ନମ୍ବର ବି 15। ତାହେଲେ ନମ୍ବରର କିଛି ଇସ୍ୟୁ ନାହିଁ। ଆଉ ଟିକେ ଦେଖିବା। ଆଚ୍ଛା ହଁ, ଏଇଠି ଦେଖିବା ଏ ସବୁ ୟାର ଅପୋଜିଟ୍ ୱାର୍ଡ଼। ଓକେ, ୟାର ଅପୋଜିଟ୍ ଲେଟର ଏମାନେ ଯେଉଁ ଏଥିରେ ଅଛି, ମୁଁ ଟିକେ ଲେଖିକି ବୁଝେଇ ଦେଉଛି ନହେଲେ ଏଇଠି। ଠିକ୍ ଅଛି, ଲେଖୁଛି ଆପଣମାନଙ୍କ ପାଇଁ, କ୍ଲିଅରଲି ଲେଖିଦେଉଛି। ଅପୋଜିଟ୍ ୱାର୍ଡ଼, ଅପୋଜିଟ୍ ୱାର୍ଡ଼ କ'ଣ ନା A B C D E F G H I J K L M। M ର ଅପୋଜିଟ୍ ୱାର୍ଡ଼ କିଏ? N O P Q R S T U V W X Y Z। 1 2 3 4 5 6 7 8 9 10 11 12 13, ଏଇଟା ହେଲା 14 15 16 17 18 19 20 21 22 23 24 25 26। ଅପୋଜିଟ୍ ୱାର୍ଡ଼ ଦେଖନ୍ତୁ, ମାନେ ଯୋଉଠି ଦୁଇଟା ଲେଟରକୁ ମିଶେଇଲେ 27 ହବ ଆଲଫାବେଟ୍ର, ହେଲା। ଦୁଇଟା ଲେଟରକୁ ମିଶେଇଲେ 27। ଦେଖୁନାହାନ୍ତି, ସବୁ ଯେତେଟା ପେୟାର ହେଇଛନ୍ତି ମିଶେଇଲେ ତାଙ୍କୁ 27, 26 1 7, 24 5 2, 24 3, 23 ଆଉ 4। ଏଇଟା ଆମର ଏଇଟା ଦେଇଛି D4 W 23। ତାମାନେ ଏଇଟା ହେଉଛନ୍ତି ମିଶେଇଲେ 27 ତ, ରାଇଟ୍? ଏଇଟା ହେଲା 27 ମିଶେଇଲେ, ଏଇଟା ବି 9 8 17 27, ଏଇଟା 13 14 17 27, ଏଇଟା 26। ତାହେଲେ ଅଡ୍ ୱାନ୍ ଆଉଟ୍ କିଏ ହେଲା? ଏଇଟା ଅଡ୍ ୱାନ୍ ଆଉଟ୍ ହେଲା ଏଇଟା, ଏଇ ଦେଇଛି ଡି। କ୍ଲିଅର? ନେକ୍ସଟକୁ ଯିବା। Which of the given option is an essential part of itinerary? ଏଇଟା ରୁଟ୍ ଯଦି ନଥିବ, କ୍ଲିୟର କଥା, ରୁଟ୍ ଯଦି ନଥିବ, ଗାଇଡ୍ ନଥିଲେ ଆମେ ବୁଲି ପାରିବା, କିଛି ଅସୁବିଧା ନାହିଁ। କମ୍ପାସ ନଥିଲେ ବି ଆମେ ବୁଲି ପାରିବା, ମ୍ୟାପ୍ ନଥିଲେ ବି ଆମେ ଖୋଜି ଖୋଜି ବୁଲିଯିବା। କିନ୍ତୁ ରୁଟ୍ ଯଦି ଆମେ ରୁଟ୍ ତା ଧର ଗୋଟେ ମନ୍ଦିର ଅଛି, ରାଇଟ୍? ତ ମନ୍ଦିର ତାକୁ ଯଦି ରାସ୍ତା ନାହିଁ, ସେଠିକି ଯିବ କେମିତି? ଧର ଏଠି ଗୋଟେ ମାନେ କ'ଣ, ଏଠି ପାଣି ଅଛି, ଏଠିକି ରାସ୍ତା ତିଆରି ହେଇନି, ହଁ, ତାହେଲେ ଯିବ କେମିତି? ଯିବାଟା ସମ୍ଭବ ନୁହଁ। ତ ପାଣି ବି ନାହିଁ, ଏଠି ସାପ ଅନେଇକି ଅଛନ୍ତି, ରୁଟ୍ ନାହିଁ, ତେଣୁକରି ସାପ ଅନେଇକି ଅଛନ୍ତି, ଯିବ କେମିତି ସେଠିକି? ଯାଇପାରିବନି। ଠିକ୍ ଅଛି, ତେଣୁକରି ରୁଟ୍ ନିହାତି ଦରକାର। Okay, next, if in a certain language ବହୁତ ମଜା କ୍ୱେଶ୍ଚିନ୍ ଏଟା ଆକ୍ଚୁଆଲି। ଡୋଡା ବିମ୍, ଡୋଡା ଆଉ ବିମ୍, ଡୋଡା ଆଉ ବିମ୍ ନା ସଫ୍ଟ ଷ୍ଟୋନ୍ସ, ସୋମଜ ବିମ୍ ସଫ୍ଟ। ତା ମାନେ କ'ଣ ନା ବିମ୍ର ମାନେ ହେଉଛି ସଫ୍ଟ। ଏଇଠି ଜାଣିପାରିଲେ, ବିମ୍ର ମାନେ ହେଉଛି ସଫ୍ଟ ହେଲା, ବିନ୍ସର ମାନେ ହେଲା ସୋମ। ତାପରେ ସୋମ ଯା ସୋମଜ, ସୋମଜ ମାନେ କ'ଣ ହେଇଗଲା ତାହେଲେ? ବିନ୍, ସରି, ସୋମଜର ମାନେ ସଫ୍ଟ, ସୋମଜର ମାନେ ହେଲା କ'ଣ ନା ସଫ୍ଟ। ଗୋଟେ ମିନିଟ୍, ସୋମଜର ମାନେ ହେଲା ସଫ୍ଟ ହେଲା। ସୋମଜ ପଚାରିଛି କ'ଣ ନା wax bean, ସୋମଜ ବାକୋ means, ସୋମଜ ବାକୋ means wax candle. ଏଇଠି ବୁଝିପାରିଲେ ତ, ଡୋଡା ମାନେ ହେଲା ଷ୍ଟୋନ୍, ବିମ୍ ହେଲା ସଫ୍ଟ, ସୋମଜ ହେଲା ବିନ୍, ବିମ୍ ହେଲା ସଫ୍ଟ, ସୋମଜ ହେଲା ବିନ୍, ବାକୋ ହେଲା ୱାକ୍ସ। ତାହେଲେ ୱାକ୍ସ କ୍ୟାଣ୍ଡେଲ ମାନେ କ'ଣ? ୱାକ୍ସ କ୍ୟାଣ୍ଡେଲ ଦେଖନ୍ତୁ, ୱାକ୍ସ ମାନେ କ'ଣ ନା ବାକୋ, ଏଇଟା ରହିବ ସେକେଣ୍ଡରେ, କାହିଁକି ନା ବାକୋ ଏଇଟା ରହିଲା ସେକେଣ୍ଡରେ, କାହିଁକି ନା ସବୁ ଗୁଡ଼ାକର ଫାଷ୍ଟ ୱାର୍ଡ଼ଟା ସେକେଣ୍ଡରେ ରହିଛି। ଦେଖୁନାହାନ୍ତି, ସବୁ ଗୁଡ଼ାକର ଫାଷ୍ଟ ୱାର୍ଡ଼ଟା ସେକେଣ୍ଡ, ବାକୋ ହେଲା ସେକେଣ୍ଡରେ। କ୍ୟାଣ୍ଡେଲ୍ସ, କ୍ୟାଣ୍ଡେଲ୍ସର ମାନେ କ'ଣ କିଛି ଅଛି, ତା ମାନେ କ୍ୟାଣ୍ଡେଲ୍ସ ତ ମାନେ ଦେଇନି, ଯୋଉଟାର ଲାଷ୍ଟରେ ବାକୋ ଥିବ ସେଇଟା ହିଁ ରାଇଟ୍ ଆନ୍ସର ଆଉ କ'ଣ। ତାହେଲେ ଏଇଠି ୱାସି ବାକୋ, ୱାସି ବାକୋ ହେଉଛି right answer. Clear? Okay, so I hope all of you have liked this video. ତ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ ଭିଡ଼ିଓଟି, ଏବଂ ଯେହେତୁ ଆମେ ଆନାଲିସିସ୍ କରିଛେ, thank you everyone for watching this video. And ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚୟ 8 ଦିନ ଭିତରେ 8ଟା ପ୍ରାକ୍ଟିସ୍ ସେଟ୍ ଆଣିବି ରିଜନିଂର। ଓକେ, ଆଉ ଯେଉଁମାନଙ୍କୁ ଯଦି ଭଲ ଲାଗିଛି, ଯଦି ମୁଁ ଆନାଲିସିସ୍ ସବୁର ଠିକ୍ଠାକ୍ କରିଛି, ଆପଣଙ୍କୁ ଲାଗୁଛି ନାଇଁ ସାର୍ ଠିକ୍ଠାକ୍ କରିଛନ୍ତି, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଲାଗୁଛି ଯେ ଠିକ୍ଠାକ୍ କରିଛନ୍ତି, ବିନା ଲାଇକ୍ କରିକି ଯାଆନ୍ତୁନି। ଏଇଟା ରିକ୍ୱେଷ୍ଟ ମୋର, ବିନା ଲାଇକ୍ କରିକି ଯିବେନି।
ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଏଇଟା ସବୁ ଏକ୍ଜାମ୍ ପାଇଁ ଆପଣଙ୍କର ASO ଆଉ OAVS ଦୁଇଟାକରେ ରିଜନିଂ ଆସିବ ହିଁ ଆସିବ। ଆଉ ଏଥିରେ ତ 30 ମାର୍କ, ଆଉ 7 ଦିନ ରହିଲା। 30 ମାର୍କ ଯେମିତି ହେଲେ ଆପଣ 30ରୁ 30 ଆପଣ କ'ଣ ବାରମ୍ବାର ଯଦି ପ୍ରାକ୍ଟିସ୍ ସେଟ୍ କରିବେ, ସେଇଥିରୁ ହିଁ ଆନ୍ସର୍ ପାଇପାରିବେ। ସେଇ ଟାଇପ୍ର କ୍ୱେଶ୍ଚିନ୍ ହିଁ ଆସିବ। Okay, thank you everyone, will meet in the next class. Thank you very much.